ନମସ୍କାର ଦର୍ଶକ ବନ୍ଧୁ, ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସକାଳର ପାଞ୍ଚଟି ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, 8 କୋଟି ଟଙ୍କାର ଋଣ ଠକେଇ ମାମଲା। ଏସ୍ବିଆଇର ଫୁଲବାଣୀ ବ୍ରାଞ୍ଚରେ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କଲା ପୋଲିସ। 59 ଜଣଙ୍କ ନାଁରେ ଚାକିରି ଲୋନ୍ ଏବଂ 26 ଜଣଙ୍କ ନାଁରେ ପେନ୍ସନ୍ ଲୋନ୍ ନାଁରେ ଠକେଇ। ଖବର ନମ୍ବର 2, ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଡିଏମ୍ଙ୍କ ଜାଲ ଦସ୍ତଖତ ଦେଇ ଲକ୍ଷାଧିକ ଟଙ୍କା ଠକେଇ ଏବଂ ଲେଟର ପ୍ୟାଡ୍ ଉପରେ ରହିଛି ରାଜ୍ୟ ସରକାରଙ୍କ ଲୋଗୋ। ଡିଏମ୍ କହିଲେ, ତଦନ୍ତ ପରେ ନିଆଯିବ ପଦକ୍ଷେପ। ଖବର ନମ୍ବର 3, ଚାଷୀଙ୍କ ଚରମ ପଦକ୍ଷେପ। ଚାଷ ଜମି ଉପରେ 3 ଏକର ତରଭୁଜ ଜମିରେ ଟ୍ରାକ୍ଟର ଚଢ଼େଇ ଦେଇ ଫସଲ ନଷ୍ଟ କରିଦେଲେ ପଦ୍ମପୁରର ଚାଷୀ। କୁଆପଥର ବର୍ଷା ସାଙ୍ଗକୁ ଅଭାବୀ ବିକ୍ରିକୁ ଦାୟୀ କଲେ ଚାଷୀ। କେମିତି ଶୁଝିବେ ଋଣ, ତାକୁ ନେଇ ବଢ଼ିଥିଲା ଚିନ୍ତା। ଖବର ନମ୍ବର 4, ଗଞ୍ଜାମ ହୁଗୁଳା ଗଣ୍ଡିରେ ବିଜେଡି ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କହିଲେ, ଦଳୀୟ ପଦବୀରେ ରହୁଛି ପ୍ରଶାସନିକ ହସ୍ତକ୍ଷେପ। ଦାଦନ ପ୍ରସଙ୍ଗକୁ ନେଇ ଘେରିଲେ ଗଞ୍ଜାମରେ ବନ୍ଦ ପଡ଼ିଥିବା କାରଖାନାକୁ ନେଇ ଉଠିଲା ଦାବି। ଖବର ନମ୍ବର 5, ରାଜଧାନୀରେ ପୁଣି ଗର୍ଜିଲେ 662 ବର୍ଗ ଶିକ୍ଷକ। ମୁହଁରେ କଳାପଟି ବାନ୍ଧି ଲୋୟର ପିଏମ୍ଜିରେ ଧାରଣା। ସରକାରଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଆନ୍ଦୋଳନ। ସମାନ କାମକୁ ସମାନ ଦରମା, ଅବସର ବୟସକୁ 62କୁ ବୃଦ୍ଧି ଭଳି ଚାରି ଦଫା ଦାବିରେ ଅଟଳ ଶିକ୍ଷକ ସଂଘ। ଧନ୍ୟବାଦ।